ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନରେ ତୁଡ଼ିଗଡ଼ିଆ ବଜାରଠାରେ ମା କାଳୀପୂଜା ମେଢ଼ 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି କିନ୍ତୁ ଦର୍ଶକମାନଙ୍କର ଜୋରଦାର ସମାଗମ ଦେଖିବାକୁ ମିଳିଛି। ସିମୁଳିଆ ଓ ଖଇରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯିଏକି ଆମର ଜଣାଶୁଣା ମାଧନନା, ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇବା ସହ ସବୁ ସମୟରେ ଛିଡ଼ା ହୁଅନ୍ତି। ସିମୁଳିଆ ଓ ଖଇରା ଅତିପ୍ରିୟ ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା ଓରଫ ମାଧନନା। 5 ନମ୍ବର ଜୋନ୍ର ମଣ୍ଡଳ ସଭାପତି ମହେଶ୍ୱର ନାଥ, ଶ୍ୟାମସୁନ୍ଦର ପଞ୍ଚାୟତର ପୂର୍ବତନ ଜିଲ୍ଲା ପରିଷଦ ସୁଶାନ୍ତ ମହାକୁଟ, ବାବାଜୀ ଚରଣ ମହାନ୍ତି, ଦାମୋଦର ଦାସ ଦର୍ଶନ କରିବା ସହ କାଳୀପୂଜା ବିଷୟରେ ଆଲୋଚନା କରିଥିଲେ। ସାର୍ବଜନୀନ ମା କାଳୀପୂଜା କମିଟିର ସଦସ୍ୟ ବସନ୍ତ କୁମାର ସାହୁ, ଯୁଧିଷ୍ଠିର ମହାରଣା, ଗୟାଧର ଘଡ଼େଇ, କାହ୍ନୁଚରଣ ପାକଳ, ଅଭିମନ୍ୟୁ ପଣ୍ଡା, କମିଟିର ସବୁ ସଦସ୍ୟ ଉପସ୍ଥିତ ଥିବା ନେଇ କାଳୀପୂଜାର ବିଷୟରେ ବସିକି ଆଲୋଚନା କରାଯାଇଥିଲା। ବିଭିନ୍ନ ପ୍ରକାର ଦୋକାନ ବଜାର ଓ ଭଳିକି ଭଳି ଲାଇଟ୍ ସାଜସଜାକୁ ନେଇ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଏହି କାଳୀପୂଜା ବହୁତ ପୁରାତନ, ଆଜି ପର୍ଯ୍ୟନ୍ତ ହୋଇଆସୁଛି।
ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ ଆଉ ଇଏ ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ। ଆଉ ଆଜି ଆସିଛି କାଳୀ ପୂଜା ବୁଲିବାକୁ, ଆମେ ଦେଖିବାକୁ ଆସିଛୁ। ମୋ ସାଙ୍ଗରେ ଶକୁର ବାବୁ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି କମିଟିରେ, ଆମ ମଣ୍ଡଳ ସଭାପତି ଅଛନ୍ତି ନାଥ ବାବୁ। ଇଏ ଆମର ମାନେ ମୋର ମୁଖ୍ୟ ଲୋକ ସିଏ ଆମର ବିଜେପିର କୋଠାଳ ବାସୁଦେବ କୋଠାଳ। ସେଠି ମୋ ପୁଅ, ସାନ ପୁଅ ନୀଳମାଧବ ପଣ୍ଡା। ଏପଟରେ ଆମର ବାବୁଲି, ଆମର ସରପଞ୍ଚ ଅଛନ୍ତି। ଏଠି ଆମର ପୂର୍ବତନ ସରପଞ୍ଚ ବସୁଛନ୍ତି ବାବାଜୀ ବାବୁ। ଦାମ ଗଲା କୁଆଡ଼େ? ଦାମ ହେଉଛି ଆମର ଏଠିକାର ପୂର୍ବତନ ସରପଞ୍ଚ। ଗୟାଧର ଘଡ଼େଇ ଆମର କମିଟିର ସବୁ ମେମ୍ବର ଅଛନ୍ତି। କମିଟିର ପ୍ରେସିଡେଣ୍ଟ ବସନ୍ତ ଅଛି, ଶକୁର ବାବୁ ଅଛନ୍ତି, ପୂର୍ବତନ ସରପଞ୍ଚ ବୁଲିବେ।
କାଳୀ ପୂଜା ଦର୍ଶକ ମାନେ କେତେ ଭିଡ଼ ଥିଲା?
ସଭାପତି ଅଛନ୍ତି ବିଷ୍ଣୁ ବାବୁ।
କାଳୀ ପୂଜାରେ ଦର୍ଶକ ମାନଙ୍କ କେତେ ଭିଡ଼ ଥିଲା? କାଳୀ ପୂଜାରେ ଦର୍ଶକ ମାନେ କେତେ ଭିଡ଼ ଥିଲା?
ବହୁତ 100 ବର୍ଷ ଠାକୁର ପ୍ରସିଦ୍ଧ, ଇଏ ଅଞ୍ଚଳର ପ୍ରସିଦ୍ଧ ହେଲା କାଳୀ ପୂଜା। ଇଏ ମାନେ 100 ବର୍ଷ ଉର୍ଦ୍ଧ୍ୱ କାଳୀ ପୂଜା ହେଲାଣି। ଏଠି ମଧ୍ୟ ଲୋକ ମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଆଜି ବି ପ୍ରବଳ ଭିଡ଼। ଏଟା ଚାଲିବ ଆଉ 7 ଦିନ ଧରି। ତେଣୁ ଆମେ ଆସିଛୁ। ଇଏ ହେଉଛି ରକ୍ତତୀର୍ଥ ତୁଳିଗଡ଼ିଆର ଇଏ ନମୁନା, ଯେଉଁଟାକି ଓଡ଼ିଶାର ଭିତରେ ମଧ୍ୟ ଏକ ପାଇଁ ବହୁତ ଚର୍ଚ୍ଚା ଇଏ ହୁଏ ରକ୍ତତୀର୍ଥ ଭାବରେ। ଆଉ ଇଏ ଆମ ସାମାଜିକ ଫଙ୍କସନ୍ ଗୋଟେ ବଡ଼ ଫଙ୍କସନ୍ ଆମ ଅଞ୍ଚଳର। ତେଣୁ ଆମେ ଆସିଛୁ, ଆଶା କରୁଛୁ ମା କାଳୀ, ମା ଦୁର୍ଗା, ଇଏ ଦୁର୍ଗା ଏଠି ସମସ୍ତେ ଇଏ ଅଞ୍ଚଳକୁ ମଧ୍ୟ ସମସ୍ତେ ମାନେ ଅତି ଗୁରୁତ୍ୱ ଦିଅନ୍ତି। ତୁଡ଼ିଗଡ଼ିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଠି ସେମାନେ ମୋତେ ନିମନ୍ତ୍ରଣ କରିଥିଲେ, ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଛୁ। ଭଗବାନ ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଶାନ୍ତି ଶୃଙ୍ଖଳା ସହକାରେ ଇଏ ମଣ୍ଡପରେ ଯେଉଁ ପୂଜା ପାଉଛନ୍ତି ପ୍ରତିବର୍ଷ କାଳୀ ପୂଜାରେ, ସେଇଟା ଆହୁରି ଲିଗରି ହେଉ। 100 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ ଆଶା କରୁଛି, ମା କାଳୀକି ପ୍ରାର୍ଥନା କରୁଛି, ଶାନ୍ତି ଶୃଙ୍ଖଳା ସହିତ ଇଏ କାଳୀ ପୂଜା ଚାଲୁ।
ନା, ଆପଣ ପରିଚୟଟା ଦେବେ।
ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ଖଇରା। ଆଜି ମା ସାର୍ବଜନୀନ କାଳୀ ପୂଜା ଉପଲକ୍ଷେ ଏହି ଗଗନଧୂଳି ପଞ୍ଚାୟତ ମା ମାଉସୀମାନଙ୍କୁ ଓ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମାଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ତାଙ୍କ ଦୁଃଖ ମା ଦୂର କରନ୍ତୁ। ଯାହା ହଉ, ଗୋଟେ ଖୁସିର କଥା ଯେ ଶହୀଦ ପୀଠରେ ମାଙ୍କ ପୂଜାଟା ଗୋଟେ ଆନନ୍ଦ ଉତ୍ସାହରେ ହେଉଛି। ଏଇଟା ଗୋଟେ ମୁଖ୍ୟ କଥା ଯେ ଶହୀଦ ପୀଠରେ ମାଙ୍କ ପୂଜାଟା ହେଉଛି, ଏଇଟା ଗୋଟେ ଆନନ୍ଦର ବିଷୟ। ଏବଂ ଇଏ 100ତମ ପୁରାତନ ପୂଜା ଇଏ। ଆମ ସହିତ ସେକ୍ରେଟାରୀ, ସଭାପତି, ସେକ୍ରେଟାରୀ, ମଣ୍ଡଳ ସଭାପତି, ମୁଖ୍ୟ ମୁଖ୍ୟ କର୍ମୀମାନେ, ମୁଖ୍ୟ ମୁଖ୍ୟ ଲିଡରମାନେ ଉପସ୍ଥିତ ଅଛନ୍ତି। ଆଉ ଏଇଟା ଗୋଟେ ଗର୍ବ ଗୌରବ କଥା। ହଜାର ହଜାର ସଂଖ୍ୟାରେ ଖାଲି ସିମୁଳିଆ ଖଇରା ନୁହେଁ, ବାଲେଶ୍ୱର ଜିଲ୍ଲାରୁ ବି ଲୋକ ଆସୁଛନ୍ତି ଏଠିକି ମାଆଙ୍କ ଦର୍ଶନ କରିବା ପାଇଁ। ଯାହା ଗୋଟେ ଗର୍ବ ଗୌରବ କଥା। ଯାହା ହଉ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯାହା ହଉ ଏଇ କମିଟିକୁ ଏବଂ ଏଇ ମାଆଙ୍କ ପୂଜାକୁ ଆଗାମୀ ଦିନରେ ଟିକେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ଏହା ମୋର ଶୁଭକାମନା।
କାଳୀପୂଜା ମେଢ଼ ଦେଖିବା ବିଭିନ୍ନ ଅଞ୍ଚଳରୁ 5000ରୁ 7000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।